କଣ ଦେଖିଲେ ସାର୍?
ଏ ପର୍ଯ୍ୟନ୍ତ ଯାହା ରିଷ୍ଟୋରେସନ କାମ ଚାଲିଛି, ଠିକଠାକ ଚାଲିଛି। ଆଜି ସୁଦ୍ଧା ଯାହା ପଥର ରାସ୍ତା ଉପରକୁ ଆସିଥିଲା, ତାକୁ ବ୍ଲାଷ୍ଟିଂ କରିକି ପାଦ ଚଲା ରାସ୍ତା ତିଆରି କରିଦିଆଯାଇଛି। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯୋଉ ପଥର ଗୁଡ଼ିକ ସାମାନ୍ୟ ବି ଅସୁବିଧା ସ୍ଥିତିରେ ଅଛି କି ଖସିବାର ସମ୍ଭାବନା ଅଛି, ସେ ସମସ୍ତ ପଥରକୁ ତଳକୁ ଖସେଇବାର ଆବଶ୍ୟକତା ଅଛି। ଏବଂ ସେଥିରେ ସେମାନେ, ମୋ କହିବା କଥା ହେଲା, ବରଂ ଆଉ ଦିନେ ଦୁଇ ଦିନ ଅଧିକା ଲାଗୁ, କିନ୍ତୁ କୌଣସି ପ୍ରତେ ବିପଦ ସଂକୁଳ ଥିବା କୌଣସି କଥା ନ ରହୁ। ଏବଂ ଯୋଉ ଯୋଉ ପଥର ଗୁଡ଼ିକ ସାମାନ୍ୟ ଅନଷ୍ଟେବଲ ଅଛି, ସେ ସମସ୍ତ ପଥରକୁ ଖସେଇକି ରାସ୍ତାଟିକୁ ସମ୍ପୂର୍ଣ୍ଣ ଭାବେ ଏକ ସୁରକ୍ଷିତ ରାସ୍ତାରେ ପୁଣି ଆଉଥରେ ପରିଣତ କରିବା ପାଇଁ ତା ଯୋଉ ପ୍ରଚେଷ୍ଟା, ସେ ପ୍ରଚେଷ୍ଟା ଜାରି ରହୁ। ଏବଂ ସେ ଯାହା 3 ଦିନର ସମୟ କହୁଛନ୍ତି, ଯଦି ଆଉ ବର୍ଷା ଏବଂ ପ୍ରତିକୂଳ ପାଗ ଯଦି ହୁଏ, ଆଉ ହୁଏତ ଦିନେ 2 ଦିନ ସମୟ ଅଧିକା ଲାଗିପାରେ। କିନ୍ତୁ ସମ୍ପୂର୍ଣ୍ଣ ରୂପେ ଏ ରାସ୍ତାଟିକୁ ବିପଦ ମୁକ୍ତ କରାଇବା ହଉଛି ଲକ୍ଷ୍ୟ। ଏବଂ ରାସ୍ତାକୁ ବହୁତ ଶୀଘ୍ର ଆମେ ବି ତାକୁ ଯେମିତି ବିଗତ ଦିନରେ ଥିଲା, ସେମିତି ଗମନାଗମନ ଯୋଗ୍ୟ କରିବା ପାଇଁ ଯାହା ଯାହା ପ୍ରକ୍ରିୟା ଦରକାର, ତାକୁ ବି କରାଯିବ।